ଅଫିସ କ୍ଲଷ୍ଟର ଏଟାର ଅଫିସରେ ବସି କାର୍ଯ୍ୟ କରୁଥିବା ବେଳେ ସେ ଗ୍ୟାସ୍ ଲିକେଜ୍ ହେଲା ଏବଂ ଆମେ ସାଥେ ସାଥେ ଫାୟାର ଷ୍ଟେସନ ଖବର ଦେଲୁ। ବର୍ତ୍ତମାନ ତ ଆମେ ତ କହିପାରୁନୁ, ଫାୟାର ଷ୍ଟେସନ ବାଲା ଯାହା କହୁଛନ୍ତି ଯେ ଲିକେଜରୁ ହେଇଛି ବୋଲି ଜଣାପଡୁଛି।
ସାର୍, ସେଇଠି ରଡ଼ି ଚାଲିଲା, ଆମେ ସେଠି ରଡ଼ି ଚାଲିଲା, ସେପଟେ ଗୋଟେ ପିଲାଟେ ଗଲେ, ସେ ବାହାରକୁ ପଳେଇ ଚାଲିଲା, ସେଠୁ ବାହାରକୁ ଆଇଲାଣି।
କଣ ହେଲା ସ୍କୁଲ ଭିତରେ? କଣ ହେଲା ଯେ ଭାଙ୍ଗି?
ସାର୍, ଏଠି ଯୋଉ କଣ ଷ୍ଟୋଭରେ ଇଏ ହଉଥିଲା, ସେଠୁ ଗ୍ୟାସ୍ ଜାଣିଛି ନା, ଗ୍ୟାସ୍ ନିଆଯାଉଛି।
ଶୁକ୍ରବାର ଦିନ ସ୍କୁଲ ଅଫିସ ଗୃହରେ ଚାଲୁଥିଲା ଶିକ୍ଷକମାନଙ୍କର ଭୋଜିର ଆସର। ଗ୍ୟାସରେ ଶିକ୍ଷକମାନଙ୍କ ପାଇଁ ଆମିଷ ରୋଷେଇ ଚାଲୁଥିବା ବେଳେ ହଠାତ୍ କେହି କିଛି ବୁଝିବା ଆଗରୁ ଗ୍ୟାସ୍ ପାଇପ୍ରେ ଲାଗିଲା ନିଆଁ। ଚାହୁଁ ଚାହୁଁ ଚାରିଆଡ଼େ ଲାଗିଗଲା ନିଆଁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଜଗ ଗ୍ରାମ ପଞ୍ଚାୟତରେ ଥିବା ଛଣିଜଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗୋଟେ ପଟେ ଛାତ୍ରଛାତ୍ରୀମାନଙ୍କ ପାଇଁ ଚୁଲିରେ ମଧ୍ୟାହ୍ନ ଭୋଜନ ରୋଷେଇ ଚାଲୁଥିବା ବେଳେ ଅନ୍ୟପଟେ ଶିକ୍ଷକମାନଙ୍କ ପାଇଁ ଅଫିସ ଗୃହରେ କିପରି ଗ୍ୟାସରେ ରୋଷେଇ ଚାଲୁଥିଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ। ସେପଟେ ସ୍କୁଲର ପାଚିକା କାହା ଚାପରେ କହିଛନ୍ତି ଯେ ସ୍କୁଲରେ ପିଲାଙ୍କ ପାଇଁ ମଟର ସିଝା ହେଉଥିଲା। ପ୍ରକୃତରେ ପାଚିକା ସତ କହୁଛନ୍ତି ନା ଘଟଣାକୁ ଚାପିବା ପାଇଁ ତାଙ୍କ ଉପରେ ଚାପ ପକାଇ ଘଟଣାକୁ ଚାପିବାକୁ ଉଦ୍ୟମ କରାଯାଉଛି ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି।
ଆଜ୍ଞା, ମଟର ବଡ଼ି ପିଲାଙ୍କର ରୋଷେଇ ହୁଏ, ପିଲା ଖାଆନ୍ତି। ସେ ପ୍ରେସର ଦେହରେ ବସେଇଥିଲୁ। ପ୍ରଥମେ ବସେଇକିରି ମୁଁ କହିଲି ସିଟି 2ଟା ଦେଇଦେଲେ ଓହ୍ଲେଇବୁ। ସେ ମୁଁ ସେ ଠିଆ ହେଇଛି, ସେ ଆଗ ଜଳି ଉଠିଲା, ଫୁସ୍ କିନି ହେଲା, ମାନେ ଜୋରରେ ଶବ୍ଦ ହେଲା, ସେ ଜଳି ଉଠିଲା।
ଆଉ କଣ ଗ୍ୟାସ୍ ଟାଙ୍କି ଫାଟିଲା ନା ପ୍ରେସର ଫାଟିଲା?
ନାଇଁ, ପ୍ରେସର ନୁହଁ, ଗ୍ୟାସ୍ ନୁହଁ, ଗ୍ୟାସ୍ ଲିକ୍ କଲା।
ପାଇପଟା ପୁରୁଣା ଥିଲା?
ପାଇପଟା ନାଇଁ, ପୁରୁଣା ନୁହଁ ଆଜ୍ଞା, ନୂଆ ଗ୍ୟାସ୍ ଆମର ମିଳିଛି। ଆମେ ସେଇ ମଟର ସିଝାଉ ପିଲାଙ୍କର, ଏପଟେ ରୋଷେଇ ହୁଏ ପିଲାଙ୍କର ମଟର।
କେତେ ଭୟଭୀତ ହେଲେ, କେତେ ଭୟଭୀତ ଅଛନ୍ତି?
ଆଜ୍ଞା, ସବୁ ତ ଇଏ ହେଇଗଲା ପିଲାଙ୍କର। ଏଭଳି ଦୁର୍ଘଟଣା ଘଟିବ ବୋଲି ଆମେ ଜାଣିନଥିଲୁ। ପିଲାମାନେ ସୁସ୍ୱାଦ ଖାଆନ୍ତୁ ବୋଲିକି ତାଙ୍କ ପାଇଁକି ଆମେ ରୋଷେଇ କରିକିରି କେମିତି ଭଲ ପିଲାଙ୍କୁ ଖାଇବାକୁ ଦବୁ, ସେ ଇଏରେ ଆମେ ଲାଗିଥିଲୁ। ମଟରଟା ସିଝିଗଲେ ପିଲାଙ୍କର ଖାଇବାରେ କୌଣସି ଅସୁବିଧା ହବନି। ସେଠି ଗ୍ୟାସ୍ ଏଠି ରହିବା ପାଇଁ ସୁବିଧା ନାହିଁ। ରୋଷେଇ ଘରେ ରୋଷେଇ ସାମଗ୍ରୀ ପିଲାଙ୍କର ଯେତିକି ଅଛି, ଗ୍ୟାସ୍ ଥୋଇବା ସୁବିଧା ନାହିଁ। ତେଣୁ ସେଇଟା ହେଉଛି ସେଠି ରୋଷେଇ ଅଫିସ ଘରେ ଜାଗା ଅଛି ବୋଲିକିରି ସେଠି ଥୁଆ ହେଇକିରି ମଟରଟା ସେଠି ସିଝେ, ଏଠି ଚୁଲିରେ ରୋଷେଇ ହୁଏ।
କିପରି ଭାବେ ସ୍କୁଲ ଚାଲୁଥିବା ସମୟରେ ସ୍କୁଲ ଅଫିସ ଭିତରେ କାହା ପରାମର୍ଶରେ ଭୋଜି ଚାଲୁଥିଲା ସମୟରେ ଗ୍ୟାସ୍ ପାଇପ୍ ଫାଟି ଛାତରୁ ଖସିଲା ସିମେଣ୍ଟ, ପୋଡ଼ିଲା ସ୍କୁଲର ଆସବାବପତ୍ର। ଖବର ପାଇ ନିମାପଡ଼ା ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
କାର୍ଯ୍ୟ କରୁଥିଲି, ଅଫିସରେ ବସିକରି ମନ୍ଥ ଷ୍ଟେଟମେଣ୍ଟ କରୁଥିଲି। ସାଙ୍ଗେ ସାଙ୍ଗେ ଫୋନ୍ ପାଇଲୁ ଯେ ଆଉ ଛଣିଜଙ୍ଗ ସ୍କୁଲରେ କ'ଣ ଗ୍ୟାସ୍ ଲିକେଜ୍ ହେଇକି ନିଆଁ ଲାଗିଯାଇଛି ଭିତରେ। ଆମେ ତତ୍କ୍ଷଣାତ ଦୁଇଟି ଗାଡ଼ି ଧରିକି ଏଠି ଆସି ପହଞ୍ଚିଥିଲୁ। ଆଉ ସେଠି ପହଞ୍ଚିଲା ପରେ ଦେଖିଲୁ ପ୍ରକୃତ ଗ୍ୟାସ୍ ତାଙ୍କର ଯେଉଁ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଥିଲା, ସେଇ ସବୁ ରୋଷେଇ ଘରେ ସେ ପାଇପ୍ ଲିକ୍ ହେଇଥିଲା। ଲିକ୍ ହେଇକିରି ପାଖରେ ଯେଉଁ ଆସବାବପତ୍ର ଜିନିଷ ଟିକେ ଥିଲା, ଆଉ ସେଥିରେ କିଛି ଲାଗିଯାଇଥିଲା। ମାନେ ଗ୍ୟାସ୍ ଲିକେଜ୍ ହେଲା, ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିଲେ, ସେଥିରେ ଲିକେଜ୍ ହେଇଛି। ଆଉ ଛୋଟ ପିଲା, ଆଜ୍ଞା, ଏଇଟା ସ୍କୁଲ ତାଙ୍କର ମଧ୍ୟାହ୍ନ ଭୋଜନ ରୋଷେଇ ହୁଏ, ତେଣୁ ସେଇଥିରୁ ଗ୍ୟାସ୍ ଲିକ୍ ହେଇକିରି ଲାଗିଯାଇଥିଲା।
ପିଲାମାନଙ୍କର କୌଣସି ଅସୁବିଧା?
ନା, ପିଲାମାନଙ୍କର କିଛି ଅସୁବିଧା ହେଇନି।
ସେତେବେଳକୁ ସ୍କୁଲର ଆସବାବପତ୍ର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।